Hi, hello, good morning, students. This is Rakesh sir and welcome to Physics Solution RK. In this lecture, we are going to discuss about energy stored in a capacitors. ତ ପିଲାମାନେ, ୟା ପ୍ରିଭିୟସ୍ ଲେକ୍ଚରରେ ଆମେ ଗ୍ରୁପିଂ ଅଫ କାପାସିଟର୍ସ ପଢିଥିଲେ, ଯୋଉଥିରେ କି ଆମେ ସିରିଜ ଗ୍ରୁପିଂ ପଢିଥିଲେ ଆଉ ପାରାଲାଲ ଗ୍ରୁପିଂ ବି ମଧ୍ୟ ପଢିଥିଲେ। ମୁଁ ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆମେ ଯୋଉ ପିଲାମାନେ ସିରିଜ ଗ୍ରୁପିଂ ପଢିଥିଲେ, ସିରିଜ ଗ୍ରୁପିଂରେ ଆମର ଏନର୍ଜି ସିରିଜ ଗ୍ରୁପିଂ ଯୋଉ ପଢିଥିଲେ, ସେଇ ଜାଗାରେ ଇକ୍ୱିଭାଲାଣ୍ଟ କାପାସିଟାନ୍ସ ଫର୍ମୁଲା ହଉଥିଲା 1 by CS equals to 1 by C1 plus 1 by C2 plus 1 by C3। ଆଉ ପାରାଲାଲ ଗ୍ରୁପିଂ ଯେତେବେଳେ ହଉଥିଲା, ସେଇ ଜାଗାରେ ଫର୍ମୁଲା ହଉଥିଲା କଣ ପିଲାମାନେ ନା CP equals to C1 plus C2 plus C3। ତ କଥା ହଉଛି, ଏଇ କାପାସିଟର ଭିତରେ ଆକ୍ଚୁଆଲି କେତେ ଏନର୍ଜି ଷ୍ଟୋର ହବ, ତା ସହିତ ଗୋଟେ ସିରିଜ ଗ୍ରୁପିଂ ଅଫ କାପାସିଟରରେ ଅଧିକ ଏନର୍ଜି ଷ୍ଟୋର ହବ ନା ଗୋଟେ ପାରାଲାଲ ଗ୍ରୁପିଂ ଅଫ କାପାସିଟରରେ ଅଧିକ ଏନର୍ଜି ଷ୍ଟୋର ହବ, ନା ଦୁଇଟାକ କନେକ୍ସନରେ ସିରିଜ ହଉ କିମ୍ବା ପାରାଲାଲ ହଉ ସେମ୍ ଏନର୍ଜି ଷ୍ଟୋର ହବ? ଏଇଟା ମନ ଭିତରେ କ୍ୱେଶ୍ଚିନ୍ ଆସୁଛି। ତ ସେଥିପାଇଁ ଆମକୁ ପ୍ରଥମେ ପଢିବାକୁ ପଡିବ ଯେ ଗୋଟେ କାପାସିଟର ଭିତରେ କେତେ ଏନର୍ଜି ଷ୍ଟୋର ହଉଛି। ଯଦି ତମେ ୟାର ପ୍ରିଭିୟସ ଲେକ୍ଚର ଦେଖିନ, ଡେସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟ ଅଛି, ନ୍ୟୁମେରିକାଲ୍ସ, MCQ ସବୁ କିଛି ବି ଅଛି। ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଇଛି। ଯଦି କାହାକୁ କୌଣସି ଚାପ୍ଟର ନୋଟ୍ସ ବା ପ୍ରୋବ୍ଲେମ୍ସ ଥାଏ, ତମେ ଡାଇରେକ୍ଟ ମୋତେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଲେକ୍ଚର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନୂଆ ଆସିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। କମେଣ୍ଟସ ନିହାତି ପିଲାମାନେ କହିବ ଯେ କ'ଣଟା ଅସୁବିଧା ବା ସୁବିଧା ଅଛି ତମ ପାଇଁ। ତ ଠିକ ଅଛି, ଆମେ ଏ ଜାଗାରେ ଗୋଟେ ପ୍ଲେଟ୍ ପାରାଲାଲ ପ୍ଲେଟ୍ କାପାସିଟର୍ସ ନେଇଛୁ, ଯାହାର ଚାର୍ଜ କେତେ ନା plus Q minus Q charge ନେଇଛେ। ଆଉ ଆମେ କ'ଣ କରୁଛନ୍ତି ନା ନେଗେଟିଭ ପ୍ଲେଟକୁ ଆର୍ଥିଂ କରୁଛନ୍ତି। ନେଗେଟିଭ ପ୍ଲେଟକୁ ଆର୍ଥିଂ କରିବା ମତଲବ ଏଇ ପ୍ଲେଟର ପୋଟେନ୍ସିଆଲକୁ ଆମେ ଜିରୋ କରିଦେଲେ, ଖାଲି ଯାହା ପୋଟେନ୍ସିଆଲ ରହିଲା ଏଇ ପ୍ଲେଟ ପାଇଁ ରହିଛି। ତ କଥାଟା ହଉଛି ପିଲାମାନେ କ'ଣ ନା ଏନର୍ଜିଟା ଆସିଲା କୋଉଠୁ ଯେ ଗୋଟେ କାପାସିଟର ଭିତରେ ଷ୍ଟୋର ହବ? ମନ ଭିତରେ କ୍ୱେଶ୍ଚିନ୍ ବହୁତ ଥର ଉଠୁଥିବ ଯେ ସାର୍, ଆପଣ କାପାସିଟର ଡେଫିନେସନ କହିଥିଲେ ଯେ it is an electrical device which store maximum energy or maximum charge in a small space. ତେଣୁ ତାର ଅନ୍ୟ ନାମଟା କଣ୍ଡେନ୍ସର ମଧ୍ୟ ଥିଲା। କିନ୍ତୁ ସାର୍, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ ଯେ କାପାସିଟର ଭିତରେ ଏନର୍ଜି ବା ଚାର୍ଜ ଆସିବ କୋଉଠୁ ଯେ ଷ୍ଟୋର ହବ। ସେହି ଚାର୍ଜ ବା ସେଇ ଏନର୍ଜିକୁ କିଏ ଆକ୍ଚୁଆଲି ତାକୁ ଦଉଛି? କିଏ ଦଉଛି ନା ପିଲାମାନେ, ଗୋଟେ ବ୍ୟାଟେରୀ। ମନେକର ଆମେ ଗୋଟେ ବ୍ୟାଟେରୀ କନେକ୍ଟ କରିଛୁ। ଏ ବ୍ୟାଟେରୀ କ'ଣ କରେ? ଆମେ ଗୋଟେ ବ୍ୟାଟେରୀ କନେକ୍ଟ କରିଛୁ, ଏଇ ବ୍ୟାଟେରୀ କ'ଣ କରୁଛି ନା ତାକୁ କିଛି ଏନର୍ଜି ବା କିଛି ଚାର୍ଜ ସପ୍ଲାଏ କରୁଛି। ଆଉ ବ୍ୟାଟେରୀ ଏକ୍ସଟର୍ନାଲ ଯାହା ଏନର୍ଜି ବା ଯାହା ଚାର୍ଜ ସପ୍ଲାଏ କଲା, କାପାସିଟରଟା ତାକୁ in terms of potential energy, potential energy ଫର୍ମରେ ତାକୁ ସିଏ ରଖିଦବ। କାହିଁକି ନା ପୋଟେନ୍ସିଆଲ ଏନର୍ଜି ବା ୱାର୍କ ଆମର ଫର୍ମୁଲା କ'ଣ ପଢିଥିଲେ କି ନା ଆମେ ଫର୍ମୁଲା ପୋଟେନ୍ସିଆଲ ଏନର୍ଜି ବା ୱାର୍କ ର ପ୍ଲାନ୍ ଫର୍ମୁଲା ପଢିଛୁ W equals to simple ହଉଛି VQ, W equals to VQ। ଯଦି ମୋର ସ୍ମଲ୍ ଚାର୍ଜ dq ହୁଏ, ତ ତା ପାଇଁ ଆମର କେତେ ୱାର୍କ ଡନ୍ ହଉଛି ନା dW, work Don ବା ପୋଟେନ୍ସିଆଲ ଏନର୍ଜି। ତ ପିଲାମାନେ, ଆମେ ସମସ୍ତେ କାପାସିଟାନ୍ସର ଫର୍ମୁଲା ଜାଣିଛୁ ଯେ C equals to Q by V। So ଯଦି C equals to Q by V ହବ, ତାହେଲେ ପିଲାମାନେ V equals to କେତେ ହେଇଯିବ ନା Q by C। ତାହେଲେ ଏଇ ଯୋଉ ଏକ୍ସପ୍ରେସନ ଦେଖୁଛ, ଏଇ ଏକ୍ସପ୍ରେସନରେ V ଜାଗାରେ ତମେ Q by C put କରିଦିଅ। ଆମକୁ କିନ୍ତୁ ଟୋଟାଲ ୱାର୍କ ଡନ୍ ଦରକାର। ଟୋଟାଲ ୱାର୍କ ଡନ୍ ଆମେ କେମିତି ପାଇବା ନା ଯୋଉ ସ୍ମଲ୍ ୱାର୍କ ଡନ୍ ରହିଛି dW for small charge ପାଇଁ, ଆମେ ତାକୁ ଏବେ ଇଣ୍ଟିଗ୍ରେଟ କରିଦେବା। ଯଦି ଆମେ ତାକୁ ଇଣ୍ଟିଗ୍ରେଟ କରିଦେବା, ତାହେଲେ ଆମେ କ'ଣ ପାଇଯିବା ପିଲାମାନେ ନା ଟୋଟାଲ ୱାର୍କ ଡନ୍ ପାଇଯିବା। ତ ଯେତେବେଳେ ଆମେ ପିଲାମାନେ ୟାକୁ ଇଣ୍ଟିଗ୍ରେଟ କରୁଛନ୍ତି, ଇଣ୍ଟିଗ୍ରେଟିଂ ଦ ଏବଭ ଇକ୍ୱେସନ, ଆମେ କ'ଣ ପାଇବା ନା ଇଣ୍ଟିଗ୍ରେସନ କଲା ପରେ dW integration ପିଲାମାନେ ସିମ୍ପଲି ହେଲା W, ଏଟା କନଷ୍ଟାଣ୍ଟ ଅଛି କିଏ? Q, ବାକି 1 by C, sorry, constant ଅଛି ପିଲାମାନେ କିଏ ନା 1 by C। ତ କନଷ୍ଟାଣ୍ଟ ଆସିଲା 1 by C, ଆଉ ରହିଲା Q dQ। ଟିକେ ମନେ ପକେଇଲେ ପିଲାମାନେ, x to the power n ର ଇଣ୍ଟିଗ୍ରେସନାଲ ଫର୍ମୁଲା କ'ଣ ଥିଲା ନା x to the power n plus 1 by n plus 1 ଥିଲା କି ନାହିଁ? ମାନେ ଯାହା ପାୱାର ଥିଲା ସେ ପାୱାରଟା ବଢି ଯାଉଛି। ତାହେଲେ ଏଇ ଜାଗାରେ ଆମର ଚାର୍ଜ ପାୱାର କିଛି ନାହିଁ, ସେ କେତେ ଥିବ? 1 ଥିବ। ତେଣୁ ଯେତେବେଳେ ଆକୁ ଆମେ ଇଣ୍ଟିଗ୍ରେଟ କରିବା, ଅର୍ଥାତ୍ ବାହାର କରିବା, ତାହେଲେ W equals to 1 by C ରହିଲା। Q ର ଇଣ୍ଟିଗ୍ରେସନ କେତେ ପିଲାମାନେ ନା Q square by 2। ଯାହା ପାୱାର ଥାଏ ସେତିକି ପାୱାର ବଢିଯାଏ। ଅର୍ଥାତ୍ ଆମେ ୱାର୍କ ଡନ୍ ବା ପୋଟେନ୍ସିଆଲ ଏନର୍ଜି କେତେ ପାଇଲୁ ନା W equals to half Q square by C ପାଇଲୁ। ଇଏ ଗୋଟେ ଫର୍ମ ହେଲା। ଟିକେ ଚିନ୍ତା କଲ, ଆମର ପିଲାମାନେ C equals to Q by V ଥିଲା। ଯଦି C equals to Q by V, ତାହେଲେ ଆମେ ଲେଖିପାରିବା କି ଯେ Q equals to CV? ହଁ ସାର୍, ଲେଖିପାରିବେ। ଯଦି ମୋର Q equals to CV ରହୁଛି, ତାହେଲେ Q ପ୍ଲେସରେ ଯଦି ମୁଁ CV put କରିଦେବି, ତାହେଲେ କ'ଣ ହବ? ସ୍କୋୟାର ବୋଲି C square V square by C। ତ ଗୋଟେ C ଗୋଟେ C cancel ହେଇଯିବ, ବାକି ରହିଲା work done equals to half CV square। ଇଏ ହେଲା ଆଉ ଗୋଟେ ଫର୍ମ ଏନର୍ଜିର। ଏବେ ପୁଣି ଦେଖ ପିଲାମାନେ, ଆମେ capacitance formula C equals to Q by V ଜାଣିଛୁ। ତାହେଲେ ଯେତେବେଳେ ଆମେ ଏଇ C ଜାଗାରେ again Q by V put କରିଦବା, ଇଏ ଗୋଟେ ଯୋଉ V square ଅଛି ପିଲାମାନେ, ଗୋଟେ V ଗୋଟେ V cancel ପରେ ଆଉ ରହିଲା work done equals to half QV। ଟିକେ ନିଜ ମନକୁ ପଚାର ପିଲାମାନେ, ଏଠି ଆମେ ପୋଟେନ୍ସିଆଲ ଏନର୍ଜି ବା ୱାର୍କ ଡନ୍ ର ଆମେ ତିନିଟା ଫର୍ମ ପାଇଲେ। କ'ଣ କ'ଣ ସେ ତିନିଟା ଫର୍ମ ପାଇଲେ ନା ଫାର୍ଷ୍ଟ ଫର୍ମଟା ଆମେ ପାଇଲେ କ'ଣ ନା ଫାର୍ଷ୍ଟ ଫର୍ମ ପାଇଲେ W equals to half Q square by C। Second form ଆମେ ପାଇଲେ ହାଫ CV square ପାଇଲେ। ଆଉ ଆମେ ଥାର୍ଡ ଫର୍ମ କ'ଣ ପାଇଲେ ନା ହାଫ QV ପାଇଲେ। ତା ମାନେ ପୋଟେନ୍ସିଆଲ ଏନର୍ଜି ବା ୱାର୍କ ୟାର ତିନିଟା ଫର୍ମ ଆମେ ପାଇଲେ, ଯୋଉଟା ହେଲା half Q square by C, half CV square and half QV। ତ କଥା ରହୁଛି, ଏବେ ଏଇ ତିନିଟା ଏକ୍ସପ୍ରେସନ ଆମେ କେତେବେଳେ ୟୁଜ୍ କରିବା ନା ଯଦି ଆମକୁ ଚାର୍ଜ ଆଉ କାପାସିଟାନ୍ସ ଗିଭେନ୍ ଦେଇଥିବ, ତା ପାଇଁ ଆମେ ଫାର୍ଷ୍ଟ ଫର୍ମ ୟୁଜ୍ କରିବା। କାପାସିଟାନ୍ସ ପୋଟେନ୍ସିଆଲ ପାଇଁ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା। ଚାର୍ଜ ଆଉ ପୋଟେନ୍ସିଆଲ ପାଇଁ ଆମେ ଥାର୍ଡ ଫର୍ମୁଲାକୁ ୟୁଜ୍ କରିବା। ଠିକ ଅଛି ନା? ଆଚ୍ଛା, ଏବେ ଦେଖ, ଆମର ଯୋଉ କ୍ୱେଶ୍ଚନ୍ସ ଥିଲା ଯେ କୋଉ କମ୍ବିନେସନ, କୋଉ କନେକ୍ସନରେ ଆମର ଅଧିକ ଚାର୍ଜ ଷ୍ଟୋର ହୁଏ, ଅଧିକ ଏନର୍ଜି ଷ୍ଟୋର ହୁଏ, ସିରିଜ ନା ପାରାଲାଲ, ତାକୁ କେମିତି ସଲ୍ଭ କରିବା ଦେଖ ପିଲାମାନେ। ତମେ ଚାହିଁଲେ ଗୋଟେ ସ୍କ୍ରିନଶଟ ନେଇପାରିବ ବା ଡିଟେଲ ଡେରିଭେସନ ମଧ୍ୟ ନୋଟ୍ସ ବୁକରେ ଅଛି। ଠିକ ଅଛି ନା? ଆଚ୍ଛା, ତ ଦେଖ ପିଲାମାନେ, ଆମେ ଏବେ ଦେଖିବା ପାଇଁ ଯିବା ଯେ କୋଉ କନେକ୍ସନରେ ଅଧିକ ଏନର୍ଜି ଷ୍ଟୋର ହବ, ସିରିଜ କନେକ୍ସନ ଅଧିକ ଏନର୍ଜି ଷ୍ଟୋର ହବ ନା ପାରାଲାଲ କମ୍ବିନେସନରେ ଅଧିକ ଏନର୍ଜି ଷ୍ଟୋର ହବ। ଦେଖ ପିଲାମାନେ, ଆମେ ବାହାର କରିବା energy store in series combination, energy stored in series combination। Series କମ୍ବିନେସନରେ କେତେ ଏନର୍ଜି ଷ୍ଟୋର ହବ? ଦେଖ ପିଲାମାନେ, ଏଇ ଜାଗାରେ ଯୋଉ ତିନିଟା ଏକ୍ସପ୍ରେସନ ଅଛି, ଆମେ କୋଉ ଏକ୍ସପ୍ରେସନକୁ ୟୁଜ କରିବା ନା ଆମେ ଯୋଉ କମ୍ବିନେସନ ପଢିବା, ସିରିଜ ହଉ କି ପାରାଲାଲ ହଉ, ସେହି କମ୍ବିନେସନରେ ପ୍ରଥମେ କଣଟା କନଷ୍ଟାଣ୍ଟ ଅଛି ନା ସିରିଜ କମ୍ବିନେସନରେ ଆମର ଚାର୍ଜଟା ସେମ୍ ହୁଏ। ତାହେଲେ ଦେଖିବ, ଏଇ ତିନିଟାକ ଫର୍ମରୁ କୋଉ ଫର୍ମରେ Q ୟାନି ଚାର୍ଜ ଫର୍ମ ଅଛି? କହିବ ସାର୍, ଫାର୍ଷ୍ଟ ଆଉ ଥାର୍ଡ ଅଛି। ବଟ୍ ଆମେ କୋଉଟାକୁ ନେବା ନା ଆମକୁ ଏମିତି ଫର୍ମୁଲା ନେବାକୁ ପଡିବ ଯୋଉ କମ୍ବିନେସନରେ ଯିଏ ସମାନ ଥିବ ସେଇଟା ଥିବା ସହିତ ଯେମିତି ସେଇଥିରେ କାପାସିଟାନ୍ସ ୟାନି ସି ଟର୍ମ ବି ମଧ୍ୟ ଇନଭଲ୍ଭ ଥିବ। ଆଉ ତାହେଲେ ସିରିଜ କମ୍ବିନେସନ Q same ଆଉ C, ସିଟା ଆମକୁ ନେବାକୁ ପଡିବ। ତ ଫାର୍ଷ୍ଟ ଫର୍ମକୁ ଆମେ ଚୁଜ୍ କଲେ ଯେ ଏନର୍ଜିର ଫର୍ମୁଲା ହଉଛି କ'ଣ? ଏନର୍ଜିର ଫର୍ମୁଲା ହେଲା half Q square by C। Let CS। CS କହିଲେ କ'ଣ ନା CS ହେଲା ତମର equivalent capacitance in series combination। ସେଇଭଳି US ତମର କ'ଣ ହେଲା ନା energy stored in series combination of capacitors। ତାହେଲେ ପିଲାମାନେ, ମନେକର ମୁଁ ତିନିଟା କାପାସିଟର୍ସ ନଉଛି, ତିନିଟା କାପାସିଟର୍ସ ଯାହାର କାପାସିଟାନ୍ସ C1, C2, C3। ତାହେଲେ ଏନର୍ଜି କେତେ ଷ୍ଟୋର ହବ ନା ହାଫ Q square, ଇଏ ତମର ହେଲା 1 ବାଇ CS। ଆଉ ଆମେ ଜାଣିଛେ 1 by CS, series combination 1 by CS ପ୍ଲେସରେ ଆମେ ଭ୍ୟାଲ୍ୟୁକୁ ସବଷ୍ଟିଟ୍ୟୁଟ କରିବା ଯେ 1 by C1 plus 1 by C2 plus 1 by C3। ୟାକୁ ସଲ୍ଭ କଲେ ଆମେ କ'ଣ ପାଇବା ନା US equals to half Q ସ୍କୋୟାରଟା each ଟର୍ମରେ ମଲ୍ଟିପ୍ଲାଏ ହେବ। ଇଚ୍ ଟର୍ମରେ ମଲ୍ଟିପ୍ଲାଏ ହେଲେ half Q square C1 plus half Q square C2 plus half Q square C3। ଏବେ ଦେଖ ପିଲାମାନେ, ଇଏ US, ଏଇଟା ଆମର half Q square C1। ଏନର୍ଜିର formula half Q square C ଥିଲା। ଯଦି C1 ଆସୁଛି, ଆମେ ସେଟା ବୁଝିବା first capacitor energy store। C2 ଆସିଲେ ସେକେଣ୍ଡ ପ୍ଲେଟ ଏନର୍ଜି ଷ୍ଟୋର, ଆରଟା ଆସିଲେ third capacitor energy store। ତାମାନେ total energy stored in series combination or series grouping is the algebraic sum or the sum of the energy stored in all the capacitors.
ଫାର୍ଷ୍ଟ କାପାସିଟରରେ କେତେ ଏନର୍ଜି ଷ୍ଟୋର ହେଲା, ସେକେଣ୍ଡରେ କେତେ ଏନର୍ଜି ଷ୍ଟୋର ହେଇଛି ଆଉ ଥାର୍ଡରେ କେତେ ଏନର୍ଜି ଷ୍ଟୋର ହେଇଛି, ତାର ସିମ୍ପଲ ସମଟା ଆମର ହେଇଯିବ କ'ଣ ନା total energy store in series grouping। ସେଇଭଳି ମନ ଭିତରେ କ୍ୱେଶ୍ଚନ ଉଠେ ଯେ ପାରାଲାଲ ଗ୍ରୁପିଂରେ କ'ଣ ହବ। ତ ଯେତେବେଳେ ଆମେ ପାରାଲାଲ ଗ୍ରୁପିଂ କଥାକୁ ଆସିବା, ଦେଖ ପିଲାମାନେ, ଯେତେବେଳେ ଆମେ ପାରାଲାଲ ଗ୍ରୁପିଂ କଥା ଆସିବା, ଆମକୁ ଚିନ୍ତା କରିବାକୁ ପଡ଼ିବ। କହିଥିଲି କ'ଣ ନା ଆମେ ଯେକୌଣସି ଗ୍ରୁପିଂ ମଧ୍ୟ ପଢ଼ିବା, ସେହି ଗ୍ରୁପିଂରେ କ'ଣଟା କନଷ୍ଟାଣ୍ଟ ଆଉ ଯେମିତିକି ସେଇ ଟର୍ମରେ ସି ବି ଆସୁଥିବ। ତାହେଲେ ପାରାଲାଲ ଗ୍ରୁପିଂରେ ଆମର ପୋଟେନ୍ସିଆଲ ମାନେ ଭି କନଷ୍ଟାଣ୍ଟ ଆଉ ସି ଟର୍ମ ବି ଆସୁଥିବ, ତାମାନେ ଭି ବି ଥିବ, ସି ବି ଥିବ, ଆଉ ସେଇଟା ହେଉଛି ଏଇ ଫର୍ମଟା। ତାମାନେ ଏନର୍ଜି ଆମେ ନେଇପାରିବା ହାଫ ସି ଭି ସ୍କୋୟାର ନେଇପାରିବା। ଯଦି ପାରାଲାଲ ଗ୍ରୁପିଂ ହେଇଥିବ, ଲେଟ୍ ସିପି, ସିପି କହିଲେ equivalent capacitance in parallel grouping and UP କହିଲେ energy stored in parallel grouping। ତାହେଲେ ପିଲାମାନେ, ଇଏ ୟୁପି କୁ ୟୁପି ରହିଲା, ଇଏ ହାଫ ଭି ସ୍କୋୟାର ରହିଲା। ଆମେ ସିପି ଜାଗାରେ ସିମ୍ପଲି କ'ଣ ପୁଟ୍ କରିବା ନା ସିପି ଜାଗାରେ ଫର୍ମୁଲା ହେଉଛି C1 plus C2 plus C3। ତ ସିପି ଜାଗାରେ C1, C2, C3 କୁ ସବଷ୍ଟିଟ୍ୟୁଟ୍ କରିବା। ତାହେଲେ କ'ଣ ରହିବ ନା UP equals to half C1 V square plus half C2 V square plus half C3 V square। Simple multiplication କରିଦିଆଗଲା। ଏବେ ଟିକେ ପଚାରିଲ, UP equals to ଆମର half C1 V square। Half C V square ହେଉଛି ଏନର୍ଜିର ଫର୍ମୁଲା। C1 ମାନେ ଫାର୍ଷ୍ଟ କାପାସିଟର ହେଲା U1, ସେ ହେଲା ସେକେଣ୍ଡ U2, ସେ ହେଲା ଥାର୍ଡ U3। ତାହେଲେ ତ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ ସେଟା ସିରିଜ ଗ୍ରୁପିଂ ହଉ କି ପାରାଲାଲ ଗ୍ରୁପିଂ ହଉ, ଯେକୌଣସି ଗ୍ରୁପିଂ ହଉ ନା କାହିଁକି, ପ୍ରତ୍ୟେକ ଗ୍ରୁପିଂରେ ଚାର୍ଜଟା ଆମର ସମାନ ଷ୍ଟୋର ହୁଏ। ସିରିଜ ଗ୍ରୁପିଂରେ ଯେତିକି ଏନର୍ଜି ଷ୍ଟୋର ହବ, ପାରାଲାଲ ଗ୍ରୁପିଂରେ ବି ମଧ୍ୟ ସେତିକି ଏନର୍ଜି ଷ୍ଟୋର ହବ। ଆଶା କରୁଛି ଲେକ୍ଚରଟି ବୁଝିପାରୁଥିବ। ଯଦି ପସନ୍ଦ ଲାଗିଛି, ନିହାତି ରୂପେ ପିଲା ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରି ନିହାତି ରୂପେ କହିବେ ଭିଡ଼ିଓଟି କେମିତି ଲାଗିଲା। ଠିକ ଅଛି, ଆଜି ପାଇଁ ଏତିକି ଥାଉ। Thank you.